ନମସ୍କାର ଦର୍ଶକ ବନ୍ଧୁ, ହେଲ୍ଥ is wealth ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ପ୍ରେଗନେନ୍ସି ସମୟରେ ଗର୍ଭବତୀ ମହିଳା ଏବଂ ତାଙ୍କ ପାର୍ଟନରଙ୍କ ମନରେ ସାଧାରଣରେ ଗୋଟେ ପ୍ରଶ୍ନ ଆସେ କି ପ୍ରେଗନେନ୍ସି ସମୟରେ ସେକ୍ସ କରିବା ସୁରକ୍ଷିତ ହୋଇଥାଏ କି? ଏହି ସମୟରେ ସେକ୍ସ କଲେ ଗର୍ଭରେ ଥିବା ଶିଶୁ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ତ? କ'ଣ ଏହାର ପରିଣାମ ଗର୍ଭପାତ ହେବ ତ? ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ମନରେ ଉଠୁଥିବା ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ରଖିବାକୁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ନୂଆ ଜାଣିବାକୁ ପାଇବେ। କ୍ୱେଶ୍ଚିନ୍ ନମ୍ବର 1, ପ୍ରେଗନେନ୍ସି ସମୟରେ ସେକ୍ସ କରିବା ସୁରକ୍ଷିତ କି? ଦେଖନ୍ତୁ, ପ୍ରେଗନେନ୍ସି ସମୟରେ ସେକ୍ସ କରିବା ସେ ପର୍ଯ୍ୟନ୍ତ ସୁରକ୍ଷିତ ହୋଇଥାଏ ଯେ ପର୍ଯ୍ୟନ୍ତ ଗର୍ଭବତୀ ମହିଳା ସୁସ୍ଥ ଅଛନ୍ତି ଏବଂ ଡକ୍ଟର ଏହା କରିବାକୁ ମନା ନ କରିଛନ୍ତି। ଗର୍ଭାଶୟ ଭିତରେ ଶିଶୁ ଆମ୍ନିଓଟିକ୍ ଥଳି ସହିତ ଶକ୍ତ ମାଂସପେଶୀ ଦ୍ୱାରା ସୁରକ୍ଷିତ ରହିଥାଏ। ସେକ୍ସ କରିବା ଦ୍ୱାରା ଆପଣଙ୍କ ଶିଶୁ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିନଥାଏ। କିଛି ଡକ୍ଟର ପ୍ରେଗନେନ୍ସିର ଶେଷ 2ରୁ 4 ସପ୍ତାହ ବା 9 ମାସରେ ସେକ୍ସ କରିବାକୁ ବାରଣ କରିଥାନ୍ତି, କାରଣ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ନାମକ ହରମୋନ ପୁରୁଷମାନଙ୍କ ସିମେନରେ ରହିଥାଏ, ଯାହାକି ଗର୍ଭାଶୟରେ ସଂକୋଚନକୁ ଉତ୍ତେଜିତ କରିଥାଏ, ଯାହା ଫଳରେ ଲେବର ପେନ୍ ହେବାର ସମ୍ଭାବନା ବହୁତ ଅଧିକା ରହିଥାଏ। କ୍ୱେଶ୍ଚିନ୍ ନମ୍ବର 2, ପ୍ରେଗନେନ୍ସି ସମୟରେ ସେକ୍ସ କରିବା ଦ୍ୱାରା ଗର୍ଭରେ ଥିବା ଶିଶୁ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ତ? ଦେଖନ୍ତୁ, ଶିଶୁ ଗର୍ଭାଶୟ ଭିତରେ ଆମ୍ନିଓଟିକ୍ ଥଳିର ତରଳ ପଦାର୍ଥ ଭିତରେ ପୁରା ସୁରକ୍ଷିତ ଭାବରେ ରହିଥାଏ। ଏମିତି ବିଲକୁଲ ବି ହୁଏ ନାହିଁ କି ସେକ୍ସ କରିବା ଦ୍ୱାରା ଶିଶୁ ଉପରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିଥାଏ। କିନ୍ତୁ ଏହି କଥା ଉପରେ ଧ୍ୟାନ ରଖିବା ଉଚିତ କି ମହିଳାଙ୍କ ପେଟ ଉପରେ ଯେମିତିକି କୌଣସି ପ୍ରକାରର ପ୍ରେସର ନ ପଡ଼େ। କ୍ୱେଶ୍ଚିନ୍ ନମ୍ବର 3, ପ୍ରେଗନେନ୍ସି ସମୟରେ ସେକ୍ସ କରିବା ଦ୍ୱାରା ଗର୍ଭପାତ ହୋଇଥାଏ କି? ନା, ଏହି ସମୟରେ ସେକ୍ସ କରିବା ଦ୍ୱାରା ଗର୍ଭପାତ ହୋଇନଥାଏ। କିନ୍ତୁ ପ୍ରେଗନେନ୍ସିର ପ୍ରଥମ 3 ମାସ ପର୍ଯ୍ୟନ୍ତ ସେକ୍ସ ନ କରିବା ଉଚିତ, କାରଣ ଏହି ସମୟରେ ଗର୍ଭାଶୟରେ ଭ୍ରୂଣର ବିକାଶ ହେଉଥାଏ। ତ ଆପଣମାନେ ରିସ୍କ ନ ନେଇ ଏହା ପରେ ସେକ୍ସ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 4, ପ୍ରେଗନେନ୍ସି ସମୟରେ କେଉଁ ପୋଜିସନରେ ସେକ୍ସ କରିବା ଠିକ୍ ହୋଇଥାଏ? ଦେଖନ୍ତୁ, ଏହି ସମୟରେ ସେହି ପୋଜିସନ ସବୁଠୁ ଠିକ୍ ହୋଇଥାଏ ଯେଉଁଥିରେ ଦୁଇ ପାର୍ଟନର ଆରାମଦାୟକ ସ୍ଥିତିରେ ଥିବେ ଆଉ ଏହା ସହିତ ଯେମିତି ମହିଳାଙ୍କ ପେଟ ଉପରେ ପ୍ରେସର ନ ପଡ଼େ। ଏହି ସମୟରେ କରେଇ ହୋଇକି ବା ଗୋଟେ ସାଇଡ୍ ହୋଇକି ସେକ୍ସ କରିବା ସେଫ୍ ହୋଇଥାଏ। ଏହି ପୋଜିସନରେ ମହିଳାଙ୍କର ତଳି ପେଟରେ କୌଣସି ପ୍ରକାରର ପ୍ରେସର ପଡ଼ିନଥାଏ। କ୍ୱେଶ୍ଚିନ୍ ନମ୍ବର 5, ପ୍ରେଗନେନ୍ସି ସମୟରେ ସେକ୍ସ କରିବା କେତେବେଳେ ସୁରକ୍ଷିତ ହୋଇନଥାଏ? ଦେଖନ୍ତୁ, ପ୍ରେଗନେନ୍ସି ସମୟରେ ସେକ୍ସ କରିବା ସେ ପର୍ଯ୍ୟନ୍ତ ସୁରକ୍ଷିତ ହୋଇଥାଏ ଯେ ପର୍ଯ୍ୟନ୍ତ ମହିଳାଙ୍କର ପ୍ରେଗନେନ୍ସି ରିଲେଟେଡ୍ କୌଣସି ବି ସମସ୍ୟା ନଥାଏ। କିନ୍ତୁ କିଛି ପରିସ୍ଥିତିରେ ଡକ୍ଟରମାନେ ସେକ୍ସ ନ କରିବା ପାଇଁ ପରାମର୍ଶ ଦେଇଥାନ୍ତି। ତାହେଲେ ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଯଦି ସମୟ ପୂର୍ବରୁ ଡେଲିଭରି ହେବାର ସମ୍ଭାବନା ରହିଥାଏ, ଯଦି ପୂର୍ବରୁ ଆପଣଙ୍କର ଗର୍ଭପାତ ହୋଇଥାଏ, ଯଦି ଗର୍ଭରେ ଥିବା ପାଣିଥଳି ଫାଟିଯାଏ, ଯଦି ଆପଣଙ୍କର ଯୋନିରୁ ରକ୍ତସ୍ରାବ ହେଉଥାଏ, ଯଦି ଆପଣଙ୍କୁ କୌଣସି ପ୍ରକାରର ଯୌନ ସଞ୍ଚାରିତ ରୋଗ ଯେମିତିକି STI, STD, HIV ହୋଇଥାଏ, ଯଦି ମହିଳାମାନଙ୍କ ଗର୍ଭରେ ଗୋଟିଏରୁ ଅଧିକା ଶିଶୁ ରହିଥାଏ, ତ ଏହିସବୁ ପରିସ୍ଥିତିରେ ସେକ୍ସ କରିବା ସୁରକ୍ଷିତ ହୋଇନଥାଏ। କ୍ୱେଶ୍ଚିନ୍ ନମ୍ବର 6, ପ୍ରେଗନେନ୍ସି ସମୟରେ ସେକ୍ସ କଲେ କ'ଣ ସବୁ ବେନିଫିଟ୍ ମିଳିଥାଏ? ସେକ୍ସ କରିବା କାରଣରୁ ଗର୍ଭବତୀ ମହିଳାଙ୍କ ଶରୀରରେ ଏଣ୍ଡୋର୍ଫିନ୍ ଏବଂ ଅକ୍ସିଟୋସିନ୍ ହରମୋନର ନିର୍ମାଣ ହୋଇଥାଏ, ଯାହାକି ରିଲେସନସିପକୁ ହେଲ୍ଦି ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ପ୍ରେଗନେନ୍ସି ସମୟରେ ସେକ୍ସ କରିବା ଦ୍ୱାରା ପରସ୍ପର ସହିତ ଘନିଷ୍ଠତା ବଢ଼ିବା ସହିତ ଇମୋସନାଲ ବଣ୍ଡିଂ ବହୁତ ଅଧିକା ବଢ଼ିଥାଏ। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଏହାଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହୋଇଥାଏ, ଭଲ ନିଦ ଆସିଥାଏ, ବ୍ଲଡ଼ ପ୍ରେସର ଲେବୁଲ ବାଲାନ୍ସ ହୋଇଥାଏ। ଦେଖନ୍ତୁ, ପ୍ରେଗନେନ୍ସି ସମୟରେ ସବୁ ମହିଳାଙ୍କ ଅନୁଭବ ଅଲଗା ଅଲଗା ହୋଇଥାଏ, ଯେଉଁଥିରେ ସେକ୍ସ ହେଉଛି ଗୋଟିଏ ପାର୍ଟ। କିଛି ମହିଳା ପ୍ରେଗନେନ୍ସି ସମୟରେ ସେକ୍ସକୁ ନେଇ ଉଦାସୀନ ରହୁଥିବା ବେଳେ ଆଉ କିଛି ମହିଳାଙ୍କୁ ଏହା କରିବାକୁ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କ ମନରେ ଉଠୁଥିବା ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇସାରିଥିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମର ଏହିପରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।